ରଥଯାତ୍ରାକୁ ନେଇ ସମସ୍ତେ ଅନାଇ ରହିଥିଲେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ। କିନ୍ତୁ ପୁରୀରେ ରଥଯାତ୍ରା ନୀତି ନିୟମିତ ଜାରି ରହିଥିଲା। ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ନବଯୌବନ ନୀତି। ଦତ୍ତ ସେବାୟତମାନେ ଶ୍ରୀଜୀଉଙ୍କ ଶ୍ରୀମୁଖରେ ଶୃଙ୍ଗାର ନୀତି ସମ୍ପନ୍ନ କରିଥିଲେ। ସକାଳ ଧୂପ ପରେ ପୂଜା ପଣ୍ଡାମାନେ ତିନୋଟି ଆଜ୍ଞାମାଳ ଆଣି ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥିଲେ। ରଥ ଦଉଡ଼ି ଅଣାଯିବା ପରେ ରଥର ଫିଟନେସ୍ ଅନୁଧ୍ୟାନ କରି ରଥ ଇଞ୍ଜିନିୟର ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହାପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ଆଗକୁ ନିଆଯାଇଥିଲା। ସେପଟେ ରଥଯାତ୍ରାକୁ ନେଇ ପୂର୍ବରୁ ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଥିଲା। ଆଜି ବଳକା ଥିବା ସେବାୟତଙ୍କ ଟେଷ୍ଟ ହୋଇଛି। ସେପଟେ ବଡ଼ଦାଣ୍ଡରେ ଥିବା ଉଠା ଦୋକାନୀ ଉଚ୍ଛେଦ କାମ କିଛିଦିନ ତଳୁ ଆରମ୍ଭ ହୋଇଥିଲା। ଆଜି ସେ କାମକୁ ତ୍ୱରାନ୍ୱିତ କରାଯାଇଛି। ରଥଯାତ୍ରା ପ୍ରସ୍ତୁତ ନେଇ ପୁରୀ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିଲା ଜରୁରୀ ବୈଠକ।
ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏଭାଇଡ଼ କରି ଲୋକଙ୍କର ପବ୍ଲିକ୍ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।
ସବୁ ସସ୍ପେନ୍ସ ଦୂର ପରେ ଏବେ ରଥଯାତ୍ରାକୁ ନେଇ ପ୍ରଶାସନ ଓ ସେବାୟତମାନେ ତତ୍ପର ହୋଇ ଉଠିଛନ୍ତି। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ପରେ ଶ୍ରୀକ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି। ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ଆନନ୍ଦ ପ୍ରକାଶ କରିଛନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୟ ଜଗନ୍ନାଥ।